ଏ ପିଲାକୁ ଏମିତି କଣ ପାଇଁ ଟେକିଲେ? ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ମୁଁ ସବୁ କାମ ସାରିକି ବାହାରିଲି। ଆମ କଲେଜରେ ନର୍ସେସ୍ ଡେ ସେଲିବ୍ରେସନ ହଉଛି। ଗାଡିରେ ବସି ମୁଁ ଚାଲିଲି। ତନ୍ମୟ ବି ମୋ ସହ ଗଲା। ପହଞ୍ଚି ଗଲେ, ଦେଖିଲେ ଗୋଟେ ରଙ୍ଗୋଲି ହେଇଛି। ପାଖକୁ ଯାଇକି ଦେଖିଲି, ବହୁତ ସୁନ୍ଦର ଲାଗୁଥିଲା। ଭିତରକୁ ଗଲି, ସମସ୍ତେ ବସିଥିଲେ। ମୁଁ ଖାଇବା ପାଇଁ ପଳେଇ ଆସିଲି। ଆରାମସେ ଖାଇଲୁ। ଆସିକି ଦେଖିଲୁ, ଆମ ନର୍ସିଂର ଯିଏ ଭଗବାନ ବା ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କ ପରି ଅବିକଳ ବେଶ ନେଇଛି ଜଣେ ଷ୍ଟୁଡେଣ୍ଟ। ତାପରେ ସାର୍ ମ୍ୟାମ୍ ମାନେ ଯାଇକି ଷ୍ଟେଜ ଉପରେ ବସିଲେ। ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରାଗଲା। ଦୀପ ପ୍ରଜ୍ୱଳନ ହେଲା। ସମସ୍ତେ ଛିଡା ହେଇକି ନ୍ୟାସନାଲ ଆନ୍ଥମ ସଙ୍ଗ ଗାଇଲେ। ତାପରେ ଆମ କଲେଜର ସବୁ ଷ୍ଟୁଡେଣ୍ଟ welcome ସଙ୍ଗ ରେ ସମସ୍ତଙ୍କୁ welcome କରିଲେ। ଫାଷ୍ଟ ଷ୍ଟାର୍ଟ ହେଲା ଗୋଟେ ସୁନ୍ଦର ଡାନ୍ସ ଓଡିଶୀରୁ। ତାପରେ ସମସ୍ତେ ଛିଡା ହେଇଗଲେ। ସମସ୍ତଙ୍କୁ ମହମବତୀ ଦିଆଗଲା, କାହିଁକି ନା ଏବେ ଆମର ଓଥ୍ ଟେକିଂ ସେରିମନି ଷ୍ଟାର୍ଟ ହବ। ଆମର ଯିଏ ଫ୍ଲୋରେନ୍ସ ନାଇଟିଙ୍ଗେଲ ହେଇଥିଲେ, ସେ ସମସ୍ତଙ୍କ ମହମବତୀ ଲଗାଇ ଦେଉଥାନ୍ତି। ସମସ୍ତେ ମହମବତୀ ଧରିକି ହାତକୁ ଆଗକୁ କରିକି ଶପଥ ନେଲେ। ସରିଲା ପରେ ସମସ୍ତେ ଲାଇନ ହୋଇକି ଆସିକି ମହମବତୀକୁ ଏଠି ପୋତି ଦେଉଥାନ୍ତି। ଏବେ ଷ୍ଟାର୍ଟ ହବ ଆମର କଲଚରାଲ ପ୍ରୋଗ୍ରାମ। ଫାଷ୍ଟ ଗୋଟେ ହ୍ୟାଣ୍ଡ ୱାସିଂ ପ୍ରୋସିଡିଓର କେମିତି କରିବେ, ସବୁ ଡାନ୍ସ ମାଧ୍ୟମରେ ଦେଖାଇଲେ। ବହୁତ ସୁନ୍ଦର ଲାଗିଲା। ତାପରେ ଗୋଟେ ପରେ ଗୋଟେ ସମସ୍ତେ ଆସି ଡାନ୍ସ କରୁଥାନ୍ତି ଆଉ ମୁଁ ତଳେ ବସିକି ଦେଖୁଥାଏ। ବହୁତ ମଜା ଲାଗୁଥାଏ। ଶେଷରେ ଗୋଟେ ଗ୍ରୁପ କମେଡି ଡ୍ୟାନ୍ସ କଲେ। ବହୁତ ମଜା ଲାଗିଲା। ହସି ହସି ପେଟ ବଥା ହେଇଗଲା। ଆଉ ଏମାନଙ୍କୁ ଦେଖନ୍ତୁ, ହସି ହସି ଷ୍ଟେଜରେ ବସିଗଲେ। ତାପରେ ଆମ ସବୁ ପ୍ରୋଗ୍ରାମ ସରିଲା, ସିଧା ଖାଇବା ପାଖକୁ ପଳେଇ ଆସିଲୁ। ଆଉ ଲେଟ୍ ନ କରି ମୁଁ ଖାଇଲି। କଣ ଲାଗୁଥିଲା ମୋ, ବହୁତ ସୁନ୍ଦର। ଖାଇସାରି ଆମେ ଆମ ହଷ୍ଟେଲକୁ ପଳେଇ ଆସିଲୁ। ଯଦି ସାଙ୍ଗମାନେ ମୋ ଭିଡିଓ ଭଲ ଲାଗୁଥିବ, like, comment, share, follow, subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।